ଓଡିଶା ଏବଂ ପଶ୍ଚିମବଙ୍ଗ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ-୨। ଆଜି ଭୋର ସମୟରୁ ଆରମ୍ଭ ହୋଇଛି ଦୁଇ ଦିନିଆ ସମରାଭ୍ୟାସ। ଏଥିରେ ନୌସେନା, ତଟରକ୍ଷୀ ବାହିନୀ, ମେରାଇନ ପୋଲିସ, ସିଆଇଏସଏଫ, ବନ ବିଭାଗ, ମତ୍ସ୍ୟ ବିଭାଗ, କଷ୍ଟମ୍ସ, ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ସମେତ ବିଭିନ୍ନ ଶିଳ୍ପ ସଂସ୍ଥା ଏହି ମକଡ୍ରିଲରେ ସାମିଲ ହୋଇଛନ୍ତି। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ ଉଦ୍ଦେଶ୍ୟରେ ଏହି ସମରାଭ୍ୟାସ ବର୍ଷରେ ଦୁଇଥର ଆୟୋଜନ କରାଯାଉଛି। 26/11 ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷାକୁ ମଜବୁତ ଏବଂ ଦୃଢ଼ ନିଶ୍ଚିତ ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଦୁଇଟି ଟିମ୍ରେ ବିଭକ୍ତ ହୋଇ ଏହି ଅଭ୍ୟାସ କରାଯାଉଛି। ଆତଙ୍କବାଦୀ ବେଶରେ ରେଡ୍ ଟିମ୍ ଜଳପଥ ଦେଇ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି। ସେମାନେ ସହର ବସ୍ତିରେ ଆତ୍ମଗୋପନ କରିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନରେ ଏବଂ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ସ୍ଥାନରେ ମିଛିମିଛିକା ବମ୍ ବିସ୍ଫୋରକ ରଖିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାକୁ ପ୍ରତିହତ କରିବା ପାଇଁ ଯାଇ ବ୍ଲୁ ଟିମ୍ର ସଦସ୍ୟମାନେ କଡ଼ା ପାଟ୍ରୋଲିଂ ସହ ରେଡ୍ ଟିମ୍ର ସଦସ୍ୟଙ୍କୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖୁଛନ୍ତି। ଏଥିପାଇଁ 4 ଦିନ ପୂର୍ବରୁ ପାରାଦୀପର ବିଭିନ୍ନ ସ୍ଥାନରେ ମାଇକ୍ ଦ୍ୱାରା ପ୍ରଚାର କରି ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଥିଲା। ସାଙ୍ଗରେ ପରିଚୟପତ୍ର, ଟ୍ରଲର ରେଜିଷ୍ଟ୍ରେସନ କାଗଜପତ୍ର ପ୍ରଭୃତି ରଖିବା ସହିତ କୌଣସି ସନ୍ଦିଗ୍ଧ ନଜରକୁ ଆସିଲେ ସୁରକ୍ଷାକର୍ମୀଙ୍କୁ ସୂଚନା ଦେବା ପାଇଁ କୁହାଯାଇଛି। ରମାକାନ୍ତ ନାୟକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ରମାକାନ୍ତ, ଏ ଦୁଇ ଦିନିଆ ସମରାଭ୍ୟାସ ଆଜିଠାରୁ ଆରମ୍ଭ ହୋଇଛି, କିଭଳି ଭାବରେ ସମରାଭ୍ୟାସକୁ ଆପଣ ଦେଖୁଛନ୍ତି? କେମିତି ଆତଙ୍କବାଦୀଙ୍କୁ ପ୍ରତିହତ କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଉଛି? ଜଳପଥରେ ଆତଙ୍କବାଦୀଙ୍କୁ କିଭଳି ପ୍ରତିହତ କରାଯାଇପାରିବ ସେ ନେଇ ସମରାଭ୍ୟାସ ସାଗର କବଚ-୨, ଯାହା ଆଜିଠୁ ଆରମ୍ଭ ହୋଇଛି, 2 ଦିନ ପର୍ଯ୍ୟନ୍ତ ସମରାଭ୍ୟାସ ଜାରି ରହିବ। ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।